ପବିତ୍ର ଶ୍ରୀରାମନବମୀଠାରୁ ଆରମ୍ଭ ହେଲା ଭାରତ ପ୍ରସିଦ୍ଧ ଐତିହାସିକ ଲଙ୍କାପୋଡ଼ି ଯାତ୍ରା। 224 ବର୍ଷ ଧରି ରାମଲୀଳାର ସମସ୍ତ ପ୍ରସଙ୍ଗ ମୁଖ୍ୟ ମଞ୍ଚ ସମେତ ବିଭିନ୍ନ ମୁକ୍ତାକାଶ ରଙ୍ଗମଞ୍ଚରେ କଳାକାରମାନଙ୍କ ଦ୍ୱାରା ପରିବେଷଣ ହେଉଥିବା ବେଳେ ଚଳିତ ବର୍ଷ ଏହି ଯାତ୍ରା 18 ଦିନ ଧରି ହେବାକୁ ଧାର୍ଯ୍ୟ ହୋଇଛି। ଆସନ୍ତା 22 ତାରିଖ ଦିନ ରାବଣପୋଡ଼ି ଉତ୍ସବ ବା ଲଙ୍କାପୋଡ଼ି ଯାତ୍ରା ଅନୁଷ୍ଠିତ ହେବ। ପବିତ୍ର ଶ୍ରୀରାମ ସନ୍ଧିରେ ଶ୍ରୀ ମହାବୀର ଜୀଉଙ୍କ ମନ୍ଦିର ସମ୍ମୁଖରୁ ରାଜା ଦଶରଥଙ୍କ ଏକ ବିଶାଳ ପଟୁଆର ଅଯୋଧ୍ୟା ନଗରୀ ପରିଭ୍ରମଣ କରିଥିବା ବେଳେ ମହାରାଜା ଦଶରଥଙ୍କ ଦରବାର ସ୍ୱତନ୍ତ୍ର ଭାବରେ ଗାନ୍ଧୀ ପଡ଼ିଆରେ ସୁସଜ୍ଜିତ ମଞ୍ଚରେ ଆୟୋଜିତ ହୋଇଛି। ପ୍ରଶାସନିକ ଅଧିକାରୀ, ନିର୍ବାଚିତ ଜନପ୍ରତିନିଧି, ପ୍ରଜାଗଣ, ବ୍ୟବସାୟ ମହାସଂଘ, ଗଣମାଧ୍ୟମ ପ୍ରତିନିଧି, ମହିଳା ମଞ୍ଚ ପ୍ରତିନିଧି, ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷଙ୍କୁ ମହାରାଜା ଦଶରଥ ଦରବାରକୁ ଡକାଇ ରାଜ୍ୟର ଶାସନ ବ୍ୟବସ୍ଥା ସମ୍ପର୍କରେ ପଚାରି ବୁଝିଥିଲେ।
ତ ଆମର ଆରମ୍ଭ ହୋଇଯାଇଛି। ସକାଳୁ ରାମ ଜନ୍ମଠୁ ଆରମ୍ଭ କରିକି ଆମର ଯେଉଁ ଆର୍ଯ୍ୟ ଦରବାରର ସବୁ ବିଭିନ୍ନ ପ୍ରକାର ରାଜା ସବୁ ଆସିକି ଏଇଠି ପହଞ୍ଚି ଯାଇଛନ୍ତି, ଯେଉଁଟାକି ଆମର ଆଜି ଯେମିତି ଆମର ବରଗଡ଼ରେ କଂସଙ୍କର ଯେମିତି ଧନୁଯାତ୍ରାରେ କଂସ ଦରବାର ହୁଏ, ଆମର ଆଜି ଇଏ ତ ଦଶପଲ୍ଲା ନୁହେଁ, ଇଏ ଅଯୋଧ୍ୟା, ଇଏ ଅଯୋଧ୍ୟା ରାଜ୍ୟ। ଏ ଅଯୋଧ୍ୟା ରାଜ୍ୟରେ ଆମର ଆଜି ଦଶରଥଙ୍କର ସେମିତି ସାମ୍ରାଜ୍ୟ ଚାଲି ରହିଛି। ଇଏ ବି ଆଗକୁ ଲଙ୍କାପୋଡ଼ି ପର୍ଯ୍ୟନ୍ତ ଆମର ଏଇ ଜିନିଷଟା ଜାରି ରହିବ।
ଏଠି ଆମର ରାମ ଜନ୍ମ ଉପଲକ୍ଷେ ମୋର ଚାରି ପୁତ୍ରଙ୍କର ଜନ୍ମ ଉଦ୍ଦେଶ୍ୟରେ କିଛି ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି ଏବଂ ଅଯୋଧ୍ୟାର ବାସୀଙ୍କର ଯଦି କିଛି ଅଭାବ ଅସୁବିଧା ଥାଏ, ତାହା ଆମେ ଏ ରାଜସଭା ମଧ୍ୟରେ ଦୂରୀକରଣ କରାଇବୁ। ଦଶପଲ୍ଲାର ରାଜକର୍ମଚାରୀ, ରାଜନେତା ଏବଂ ଯେତେ ଅଧିବାସୀ ଅଛନ୍ତି, ସମସ୍ତଙ୍କର ଅଭିଯୋଗ ଶୁଣିବା ପାଇଁ 3 ଦିନ ବ୍ୟାପୀ ଏଠି ଅଯୋଧ୍ୟା ତରଫରୁ ଦରବାରର ଆୟୋଜନ କରାଯାଇଛି। ମୋର ଯାତ୍ରା କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ସମାପନ ହେବ, ଲଙ୍କାପୋଡ଼ି ଯାତ୍ରାଠାରୁ ଅଭିଷେକ ପର୍ଯ୍ୟନ୍ତ ଏବଂ ମହୋତ୍ସବ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ ସୁରୁଖୁରୁରେ ହେବା ପାଇଁ ସମସ୍ତ ପ୍ରଶାସନିକ ଅଧିକାରୀଙ୍କ ତରଫରୁ, ଅଧିକାରୀଙ୍କୁ ଅଯୋଧ୍ୟା ଦରବାର ତରଫରୁ ନିର୍ଦ୍ଦେଶ ଦିଆଯାଇଛି।
ଅନ୍ୟପକ୍ଷେ ମଞ୍ଚରେ ନୃତ୍ୟ ଓ ଲୋକ ସଙ୍ଗୀତର କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ଦେଖିବାକୁ ପ୍ରାୟ 10,000 ଜନତାଙ୍କ ସମାଗମ ହୋଇଥିଲା।
ନିଶ୍ଚିତ ଭାବରେ ଇଏ ଆମ ପାଇଁ ସୌଭାଗ୍ୟର କଥା ଯେ ଦଶପଲ୍ଲାର ଲଙ୍କାପୋଡ଼ି ଯାତ୍ରା, ଯାହାକି ଦୀର୍ଘ 223 ବର୍ଷ ଧରି ଏ ମାଟିରେ ପାଳନ କରାହେଉଛି ଏବଂ ଗୋଟେ ସ୍ୱତନ୍ତ୍ର ସ୍ଥାନ ମଧ୍ୟ ଅଧିକାର କରିଛି ସମଗ୍ର ଭାରତବର୍ଷରେ। ଦଶପଲ୍ଲା ଲଙ୍କାପୋଡ଼ି ଯାତ୍ରା କହିଲେ ସବୁ ଲୋକ ଜାଣନ୍ତି। ଆଜି ତାର ଆରମ୍ଭ ହେଲା, ଆଜିଠାରୁ ଆରମ୍ଭ ହେଲା ଶ୍ରୀରାମ ନବମୀଙ୍କ ଠାରୁ। ତେଣୁ ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଉତ୍ସବ ମୁଖର ହେଇଛି ଏ ଅଞ୍ଚଳ, ଯେଉଁଭଳି ଭାବରେ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି କରାହେଇଛି, ଏହି ଅବସରରେ ନିଶ୍ଚିତ ଭାବରେ ସମସ୍ତ ଦଶପଲ୍ଲାବାସୀଙ୍କୁ ମୁଁ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା ଜଣାଇବି।
ଶ୍ରୀରାମ ରାମ ରଘୁନନ୍ଦନ ରାମ ରାମ, ଶ୍ରୀରାମ ରାମ ଭରତାଗ୍ରଜ ରାମ ରାମ, ଶ୍ରୀରାମ ରାମ ରଣକର୍କଶ ରାମ ରାମ, ଶ୍ରୀରାମ ରାମ ଚରଣମ ଶରଣମ ପ୍ରପଦ୍ୟେ। ଜୟ ଶ୍ରୀରାମ। ଆଜି ଦଶପଲ୍ଲାରେ ଯେଉଁ ମହାପଟୁଆର ବା ଆଡ଼ମ୍ବର ଲାଗି ରହିଛି, ପ୍ରଭୁଙ୍କର ଧରାବତରଣ ହୋଇଛି, ପ୍ରଭୁଙ୍କର ଜନ୍ମନୀତି କାର୍ଯ୍ୟ ସମାପନ ହୋଇ ଆଜି ଆମର ଦଶରଥଙ୍କର ଦରବାର ଲାଗୁଛି। ଏହି ଦଶରଥଙ୍କ ଦରବାରରେ ଦଶପଲ୍ଲାର ପ୍ରଶାସନ ଅଧିକାରୀ, ରାଜନେତାମାନେ ଉପସ୍ଥିତ ରହି ଯାହା ସବୁ ଦଶପଲ୍ଲାର ଅସୁବିଧା ତାକୁ ସମାଧାନ କରାଯିବ ବୋଲି ଏହି ଦରବାର କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି।
ଦଶପଲ୍ଲା ରତ୍ନାକର ହୋତାଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।